Good morning. So କ'ଣ ହେଇଛି କି ମୋତେ ବହୁତ ସାରା ଡାଉଟ୍ ଆସିଛି କି ମ୍ୟାମ୍, କେମିତି କ'ଣ ପଢ଼ିବୁ ଏକ୍ଜାମ୍ସ ପାଇଁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି କି ନାହିଁ? See guys, first of all, previous year question paper single subject Odia exam ପାଇଁ ନଥାଏ। ଆଉ if you want to take କି ହଁ, କେମିତି କ'ଣ ପଢ଼ିବ, 10th class କିଛି ଓଡ଼ିଆ ପେପର୍ ନେଇଯାଆନ୍ତୁ, ଯେଉଁଟାକି ପ୍ରିଭିୟସ୍ BSE paper, ମାନେ ଯେଉଁ ବୋର୍ଡ଼ସ୍ ପିଲା ଦିଅନ୍ତି, ତାରି ବେସିସ୍ ଉପରେ ହିଁ ପଡ଼ିବ। ସେକେଣ୍ଡ ପଏଣ୍ଟ, ଲେଭେଲ୍ ଏଇଥ୍ କ୍ଲାସ୍ର ME level ଏକ୍ଜାମ୍ଟା ଯେଉଁ ପଡ଼ୁଛି, ଯେଉଁମାନେ ଏଇଟ୍ କ୍ଲାସ୍ର ଦେଉଛନ୍ତି, ସବୁବେଳେ ମନେ ରଖନ୍ତୁ, ଆପଣଙ୍କୁ ବେସିକ୍ ଲାଙ୍ଗୁଏଜ୍ ପଚରା ହେବ ଆଣ୍ଡ ସେଥିରେ ଟୁ ପାର୍ଟ ଥାଏ, that is written part ଆଉ ଓରାଲ୍ ପାର୍ଟ। ରିଟନ୍ ପାର୍ଟରେ ଆପଣଙ୍କୁ you have to translate sentences given in English to Odia and vice versa, means ୟା ତ ଓଡ଼ିଆ ଟୁ ଇଂଲିଶ ବନେଇବାର ଅଛି ଆଣ୍ଡ ଇଂଲିଶ ଟୁ ଓଡ଼ିଆ, ସେଇ ଟ୍ରାନ୍ସଲେସନ୍ ଗୋଟେ ପାର୍ଟ ପଡ଼ିବ। Then each question has 5 to sentences, so you have 20 questions, 20 questions in all ଥାଏ। ତାପରେ invigilator will dictate some Odia words. Invigilator ଆପଣଙ୍କୁ ଓଡ଼ିଆ words କିଛି ଡାକିବ, ଯୋଉଟାକୁ ଆପଣଙ୍କୁ ଲେଖିବାର ଅଛି। That converts your 40 marks for 8 class exam attendees. ତାପରେ ଓରାଲରେ ଯେଉଁମାନେ ସେମାନେ ଗୋଟେ ଗୋଟେ ସ୍ପିଚ୍ ଦେବେ। Speech can be based on, ମୁଁ ପଢ଼ିଥିଲି 30 ମାର୍କସର ସ୍ପିଚ୍, ଯେଉଁଟାକି ୱୁମେନ୍ ଏମ୍ପାୱାରମେଣ୍ଟ ନହେଲେ ପଲିଟିକାଲ ସିଚୁଏସନ୍, ବେସିକ୍ସ, ମାନେ it's not very difficult, ନହେଲେ ଏନଭାୟରମେଣ୍ଟ ଉପରେ ହିଁ, ସେଇ ଟପିକ୍ସ ଉପରେ ସେମାନେ କହିବେ କି ଓଡ଼ିଆରେ କିଛି ବ୍ୟକ୍ତ ହୁଅ। So you get 70 marks out of there and then ହେଇଗଲା, it's done. Yeah, so that's for class 8. Matriculation class 10 ଲେଭେଲର ଯେଉଁଟା ମୁଁ ପ୍ୟାଟର୍ନ ଆଗରୁ ବହୁତ ସାରା ମୋର, ଆପଣ ଯଦି ଡାଉଟଫୁଲ୍ ଅଛନ୍ତି, ଫର୍ଷ୍ଟ ସିଙ୍ଗଲ ସବଜେକ୍ଟ ଏକ୍ଜାମ୍ର ଗୋଟେ ପ୍ଲେଲିଷ୍ଟ ବନେଇଛି। ଏଇଟା ସେକେଣ୍ଡ ସିଙ୍ଗଲ ସବଜେକ୍ଟ ଏକ୍ଜାମ୍ର ବନେଇଛି, ଫର୍ଷ୍ଟ ସିଙ୍ଗଲ ସବଜେକ୍ଟର ବି ବନେଇଛି। You can go and check out there, and ମୁଁ କିଛି ସ୍କ୍ରିନସଟ୍ସ ୟା ପରେ ଆଡ଼୍ କରିବି ଏ ଭିଡ଼ିଓ ଏଣ୍ଡରେ, ଆପଣ ଚେକ୍ କରିଦେବେ ବହୁତ ଭଲରେ, means you can get it easily if you want to understand. ତ ମାଟ୍ରିକୁଲେସନ୍ ଲେଭେଲରେ there is no MCQs basically. MCQs ଅଛି, ବଟ୍ କ'ଣ କହିଲ, ଯେମିତି 10th board ଲେଭେଲର ଫର୍ଷ୍ଟ ଏକ୍ଜାମ୍, ଫର୍ଷ୍ଟ ମାନେ ପ୍ୟାଟର୍ନ କହିବାକୁ ଗଲେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, 7 ମାର୍କ୍ସର ଲିଟରେଚର୍, ଲଙ୍ଗ କ୍ୱେଶ୍ଚନ୍ ଗଦ୍ୟ। ତାପରେ ସର୍ଟ କ୍ୱେଶ୍ଚନ୍ ପଡ଼ିବ 20 ଟୁ 30 ୱାର୍ଡ଼, ସିଏ ବି ପାଞ୍ଚଟା literature, long question, long question ପଦ୍ୟ, ଏସବୁ ଲିଟରେଚର୍ ପଡ଼ିଲା। MCQs ଯେଉଁ ପଡ଼ିବ, ଲିଟରେଚର୍ ପଡ଼ିବ, ମାନେ ଆପଣ ଯଦି ଚାପ୍ଟର୍ସ ଗୁଡ଼ା ଖାଲି ଟିକେ ରିଡ୍ କରିଦେଇଥିବେ, ଲିଟରେଚର୍ ବୁଝା ପଡ଼ିଯିବ। ଆଉ don't leave questions, ଯେତେ ଆଟେଣ୍ଡ କରିପାରୁଛନ୍ତି ସବୁ ଆଟେଣ୍ଡ କରନ୍ତୁ ଆଣ୍ଡ ଯାହା ବି ବୁଝୁଛନ୍ତି ତା ବିଷୟରେ ଲେଖିଯାଆନ୍ତୁ। ତାପରେ ସର୍ଟ କ୍ୱେଶ୍ଚନ୍ସ ଯେଉଁ ଆସୁଛି, ସର୍ଟ କ୍ୱେଶ୍ଚନ୍ସରେ ତାପରେ ଆସିବ ସର୍ଟ କ୍ୱେଶ୍ଚନ୍ସ ଲିଟରେଚର୍ ପରେ, ଲଙ୍ଗ କ୍ୱେଶ୍ଚନ୍ ଲିଟରେଚର୍ ପରେ ଏସେ ଆସିବ 150 ୱାର୍ଡ଼ସରେ। ସେଇଟା ତ ବେସିକ୍ ଏସେ। ମାନେ କେମିତି କହିଲ, ମୋ ବେଳେ ପଡ଼ିଥିଲା, ମୁଁ ଆଗରୁ ବି କହିଛି, ବର୍ଷା ଋତୁ ମୁଁ ଲେଖିଦେଇଥିଲି, ପକୁଡ଼ି ଖାଏ, ବର୍ଷାରେ ବହୁତ ପାଣି ପଡ଼େ, ଏମିତି ସବୁ କରିକି। But I made it a point that I will fill everything, because ମୁଁ ଲିଟରେଚର୍ ଚାପ୍ଟର୍ସ ଗୁଡ଼ା ଟିକେ ରିଡ୍ କରିଦେଇଥିଲି, ତ ସେ ରିଡ଼ିଂଟା ଲେଖିବାଟା is easy a bit. ସେମିତି ସର୍ଟ ଲାଙ୍ଗୁଏଜରେ ଏସେ ଦେଖନ୍ତୁ, ଫର୍ଷ୍ଟ ପାର୍ଟ ହେଉଛି ଷ୍ଟ୍ରାଟେଜି is grammar attend କର ସବୁ, ତାପରେ ଲିଟରେଚର୍ ଆଟେଣ୍ଡ କରିବ। କ୍ୱେଶ୍ଚନ୍ ପେପରରେ ତ ସ୍ପେସ୍ ଦେବେ ସେମାନେ, ସେଇଠି ଫିଲ୍ଅପ୍ କରିବ। ଏସେ 150 ୱାର୍ଡ଼ସର 12 ମାର୍କ ମିଳିଗଲା। ଲେଟର୍ ଆପ୍ଲିକେସନ୍ ଏନି ହାଉ ଗୋଟେ ଫର୍ମାଟ୍ ପଢ଼ିଦିଅ, ଯେଉଁଠି ମ୍ୟୁନିସିପାଲ୍ କର୍ପୋରେସନ୍ ନହେଲେ ଅଫିସିଆଲ ଓନ୍ ୱାର୍ଡ଼ସରେ ଲେଖିଦେବ। ତାପରେ MCQs ପଡ଼ିବ 5 ମାର୍କ, ବିପରୀତ, ସିନୋନିମ୍ସ, ତାପରେ ସେ ଏମିତି ବେସିକ୍ସ ହିଁ ପଡ଼େ, ଅନ୍ଧାରର ବିପରୀତ କ'ଣ, ତାପରେ ସୂର୍ଯ୍ୟର ଇଏ, ଏମିତି MCQs, you can just ତୁକା ମାର। ତାପରେ ଅନସିନ୍ ପ୍ୟାସେଜ୍ ପଡ଼ିବ। ଅନସିନ୍ ପ୍ୟାସେଜ୍ ସବସେ ଇଜି, ସେଥିପାଇଁ ପଛପଟୁ ଆଟେଣ୍ଡ କରିବ, 10th class attend କରିବ ପିଲା। ତାପରେ ପ୍ରିପାରେସନ୍ କେମିତି କ'ଣ କରିବ, ବହି ଯାହା ଅଛି ସେଇ 10thର ହିଁ ପଢ଼ି ଚାଲ। ତାପରେ ଏତିକି ହିଁ କହିବି କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଯଦି ଆପଣଙ୍କୁ ଦରକାର, ସେ 10th class ପିଲାଙ୍କର ଯେଉଁ ଥାଏ, ସେଇଟାକୁ ଅନଲାଇନ୍ ଗୋଟେ ଅଛି selfstudy.com, ସେଇଠି ମିଳିଯାଇପାରେ। ସେଇଠି ଆପଣ ଟିକେ ଖୋଜନ୍ତୁ, ସେଇଠୁ ଟିକେ ଓଭରଅଲ୍ ଲିଟରେଚର୍ ଯଦି, because ଗୋଟେ ଗୋଟେ ଥର କ'ଣ ହୁଏ ନା, ଆମେ ଯେଉଁ ପଢ଼ୁ ଆମକୁ ଖାଲି ଡାଉଟ୍ ଲାଗେ କି ଆମେ କିଛି ବୁଝୁଛୁ ନା ନାହିଁ। Odia exam is just for passing. Pass mark ରଖିଲେ ଆପଣ ଏକ୍ଜାମ୍ ପାଇଁ ରେଡ଼ି ହେଇଯିବେ, ଏତେ ଷ୍ଟ୍ରେସ୍ ନେବା ଦରକାର ନାହିଁ। ସେକେଣ୍ଡ କ୍ୱେଶ୍ଚନ୍, ଗ୍ରାମର ଉପରେ ଫୋକସ୍ କର। ଗ୍ରାମର ଉପରେ ଆପଣଙ୍କର ମିଳିଯିବ something around, let me calculate, something around 12 to 8, 20, 12, 8, 20, 10, 12, 8, 20, 20, 20, 40, 50. You're getting around 50 marks out of there only, so it's very easy. ସରିଲା। ତାପରେ ଏମିତି ହିଁ ଆମେମାନେ ଆଟେଣ୍ଡ କରୁଛୁ। ମୋ ଟାଇମ୍ରେ ତ ମୁଁ ସେଇଆ ହିଁ କରିଥିଲି, ବେଶୀ ଗ୍ରାମର ଉପରେ ଫୋକସ୍ କରିଥିଲି। ଲିଟରେଚର୍ ଯାହା ଆସିଲା, ରାବଣ କାହିଁକି ଆକୁ ଭଲ ପାଉନଥିଲା ନା ସେ କାହିଁକି ତାକୁ ମାରିଥିଲା, କିଛି ବି ଲେଖିଦିଅ, ମିନ୍ସ not କିଛି ବି ଇଲଜିକାଲ୍ ନୁହେଁ ମାନେ, ବଟ୍ ଏତେ ଷ୍ଟ୍ରେସ୍ ହେବ ନାହିଁ କି ମୁଁ ସୁନ୍ଦର କରିକି ଲେଖିବି। ମାର୍କସ୍ ଯେତେ ବି ଲେଖ, you never going to equate to the person ଯିଏ ବହୁତ ବର୍ଷ ହେଲା ଏତେ ମେହନତ କରିକି ସେମାନେ ଓଡ଼ିଆ ପଢ଼ୁଛନ୍ତି। ଆମେ ତାଙ୍କ ସାଙ୍ଗେ କେବେ ଇକ୍ୱେଟ୍ କରିପାରିବୁନି, ବଟ୍ ଆମକୁ ଗୋଟେ ଏଲିଜିବିଲିଟି ଦରକାର। ଗଭର୍ଣ୍ଣମେଣ୍ଟ ଜାଣିବାକୁ ଚାହୁଁଛି କି ତୁମେ ବେସିକ୍ ଓଡ଼ିଆ ବୁଝିପାରିବ ତ, ବେସିକ୍ ଓଡ଼ିଆରେ କିଛି କରିପାରିବ ତ, ସେଇ ରିଲେଟେଡ଼ ହିଁ।